ନମସ୍କାର, ବିଶେଷ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ମାନସ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ଜଗତର ନାଥ ଜଗନ୍ନାଥ, ଯାହାଙ୍କ ଇଶାରାରେ ଯାହାର ଇଙ୍ଗିତରେ ସଚରାଚର ବିଶ୍ୱ ଚଳଚଞ୍ଚଳ ହୋଇଥାଏ, ସେ ହିଁ ତ ସର୍ବମୟ କର୍ତ୍ତା, ସେ ହିଁ ତ ସକଳ ଶକ୍ତି ସକଳ ଉତ୍ସର ଆଧାର। ତାଙ୍କ ମହିମା ଅପରମ୍ପାର, ତାଙ୍କର ନୀତିକାନ୍ତି ଅବିଶ୍ୱସନୀୟ। ଜଗନ୍ନାଥ ମହିମା, ଜଗନ୍ନାଥ ସଂସ୍କୃତି କେବେ ବି ସୀମିତ ହୋଇପାରେ ନା। ପୌରାଣିକ ସମୟରୁ, ଇତିହାସ କାଳରୁ ଜଗନ୍ନାଥ ସଂସ୍କୃତି ଚତୁର୍ଦିଗରେ ବ୍ୟାପ୍ତ। କଳିଯୁଗରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଲୀଳାଖେଳା ସର୍ବଜନ ବିଦିତ। ଶ୍ରୀକ୍ଷେତ୍ର ପୁରୀ ଶ୍ରୀମନ୍ଦିରରେ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସହ ପୂଜା ପାଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେହି ମହାନ ସଂସ୍କୃତିର ନିଦର୍ଶନ ଅଟେ ପବିତ୍ର ରଥଯାତ୍ରା। ବରଷକୁ ଥରେ ମହାପ୍ରଭୁ ନିଜେ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି ଆଉ ଭକ୍ତ ତାଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରନ୍ତି। ସପ୍ତାହ କାଳ ଶ୍ରୀଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରିବା ପରେ ପୁଣି ଶ୍ରୀମନ୍ଦିରକୁ ବାହୁଡ଼ି ଯାଆନ୍ତି ତିନି ଠାକୁର। ମହାପ୍ରଭୁଙ୍କ ସେହି ପବିତ୍ର ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ବିଭିନ୍ନ ନୀତିକାନ୍ତିକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପାଳିତ ହୋଇଥାଏ ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା। ସ୍ନାନ ଉତ୍ସବ ପରେ ଅସୁସ୍ଥ ହୋଇ ଅଣସର ଘରେ ବିଜେ କରନ୍ତି ବଡ଼ଦିଅଁ। ସେଠାରେ ଚାଲେ ସେମାନଙ୍କ ଉପଚାର ଏବଂ ସ୍ୱତନ୍ତ୍ର ନୀତିକାନ୍ତି। ସୁସ୍ଥ ହେବା ପରେ ମହାପ୍ରଭୁଙ୍କ ନବଯୌବନ ବେଶ ହୋଇଥାଏ ଏବଂ ତାପରେ ଆରମ୍ଭ ହୁଏ ରଥଯାତ୍ରା ପରମ୍ପରା। ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ସୁଦର୍ଶନଙ୍କ ସହ ଶ୍ରୀଗୁଣ୍ଡିଚା ଯାତ୍ରା କରନ୍ତି ପ୍ରଭୁ ଜଗନ୍ନାଥ। ଶ୍ରୀଗୁଣ୍ଡିଚା ମନ୍ଦିରରେ 7 ଦିନ ରହିବା ପରେ ମହାପ୍ରଭୁ ପୁଣି ଥରେ ବଡ଼ଦେଉଳକୁ ଫେରି ଆସିବାକୁ ସଜ ହୁଅନ୍ତି। ସେତେବେଳେ ପାଳିତ ହୁଏ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବାହୁଡ଼ା ଯାତ୍ରା। ନବଦିନାତ୍ମକ ଯାତ୍ରା ଶେଷ କରି ବଡ଼ ଦେଉଳ ଅଭିମୁଖେ ଯାତ୍ରା କରନ୍ତି ମହାପ୍ରଭୁ।
ମହାପ୍ରଭୁ ବାହୁଡ଼ିବେ କର୍ମମୟ ଜୀବନରେ ଯେତେବେଳେ ଥରେ ଆସିଥାଏ ମଣିଷ ପୁନର୍ବାର ଫେରେ। ଆଜି ମହାପ୍ରଭୁ ଫେରିବେ କର୍ମବେଦୀକି। ଆଜି ଚାହାଣୀ ମଣ୍ଡପରେ ମା ଜଗତ ଜନନୀ ଅନେଇ ବସିଥିବେ। ମହାପ୍ରଭୁ ରଥ ରାଜନଗର ସମ୍ମୁଖରେ ପହଞ୍ଚିବ। ଗଜପତି ନିଜେ ଆସି ଦିବ୍ୟସିଂହ ଦେବ ମା ଜଗତ ଜନନୀ ଲକ୍ଷ୍ମୀ ଠାକୁରାଣୀଙ୍କୁ ଧରି ମହାପ୍ରଭୁଙ୍କର ସମ୍ମୁଖରେ ଉପସ୍ଥିତ ହେବେ। ସମ୍ମୁଖ ଦର୍ଶନ ସୁନ୍ଦର ଭାବରେ କଥାଟିଏ ମନେ ପଡ଼େ। ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଟମ୍ବରୁ ଦାମ୍ପତ୍ୟେ କଳହ ଶୈବ୍ୟ ବହୁ ଆଡମ୍ବରେ ଲଘୁ କ୍ରିୟା। ଏ ମହାଲକ୍ଷ୍ମୀ ଭାଙ୍ଗି ଦେଇକି ତାହା ଆସିଥିଲେ ହାତ ରଥର କାଠ। ମନ ଭିତରେ ଭାବୁଥିବେ, ମୋ ପ୍ରଭୁ ଠିକଠାକ ଆସିଛନ୍ତି ତ, ମୋ ପ୍ରଭୁ ଭଲ ଭାବରେ ଆସିଛନ୍ତି ତ, ରଥ କାଠ ଭାଙ୍ଗିଥିଲେ କିଛି ଅସୁବିଧା ହେଇନାହିଁ ତ? ଏ ତ ନାରୀର ମନ। ନାରୀ ଯେତେ କ୍ରୋଧିତା ହେଉନା କାହିଁକି, ସେ ମଧ୍ୟ ଆକୁଳିତା ସ୍ୱାମୀର ପିଲାର ମଙ୍ଗଳ ଚାହିଁଥାଏ, କାମନା କରିଥାଏ ନାରୀ। ମା ଜଗତ ଜନନୀଙ୍କ ଦର୍ଶନ ହେଇଯିବ। ତାପରେ ମହାପ୍ରଭୁଙ୍କର ରଥ ତିନୋଟି ଲାଗିଯିବେ, ନନ୍ଦିଘୋଷ ରଥ ଲାଗିବ ଶ୍ରୀମନ୍ଦିର ସମ୍ମୁଖରେ। ତାପରେ ଆଜି କର୍ମ ବଢ଼ିବ। ଆଜି ହେଉଛି ମହାପ୍ରଭୁଙ୍କର ଶୟନ ଉତ୍ସବ। ଆପଣଙ୍କର ସେଜ ଖଟରେ ମହାପ୍ରଭୁଙ୍କର ଶୟନ ଦେବତାମାନଙ୍କୁ ସନ୍ନିବିଷ୍ଟିତ କରାଯିବ, ଆଜ୍ଞାମାଳ ଯିବ। ମହାପ୍ରଭୁଙ୍କର ଆଜିଠାରୁ ଶୟନ ଉତ୍ସବ ସହିତ ଆଜିଠାରୁ ଅଶୁଦ୍ଧ କାଳ ମଧ୍ୟ ଆରମ୍ଭ ହେବ। ମହାପ୍ରଭୁ ଜଗନ୍ନାଥ ଇଏ ହେଉଛନ୍ତି ଲୋକାଚାର ଦେବତା। ଯାତ୍ରା ଆରମ୍ଭ କରିଥିଲେ କାହା ପାଇଁ ନା ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳାଚାର ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ପତିତ ପାବନଙ୍କର ଉଦ୍ଧାର କରିବା ପାଇଁ ଦେବସ୍ନାନ ପୂର୍ଣ୍ଣିମାରେ ମୁଁ ରଥଯାତ୍ରାରେ ମହାପ୍ରଭୁ ବାହାରି ଆସିଥିଲେ। ଏ ମହାପ୍ରଭୁ ପୁନର୍ବାର ଫେରିଯିବେ ନୀଳାଦ୍ରି ବିଜେ ଦିନ ଶ୍ରୀମନ୍ଦିର ମଧ୍ୟକୁ ପୁନର୍ବାର। ମଣିଷ ଆମେମାନେ ଭକ୍ତ ସମାଜ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ ମନ୍ଦିର ମଧ୍ୟରେ, ସେମାନେ ଅପେକ୍ଷା କରିବେ ମହାପ୍ରଭୁ ଆର ବର୍ଷ ପୁନର୍ବାର ଦେବସ୍ନାନ ପୂର୍ଣ୍ଣିମାରେ ଆସି ସ୍ନାନ ମଣ୍ଡପରେ ବିଜେ କଲା ପର୍ଯ୍ୟନ୍ତ ପୁନର୍ବାର ଏକ ବର୍ଷର ଅପେକ୍ଷା। ସେ ମହାପ୍ରଭୁ ଆମ ଓଡ଼ିଆ ସଂସ୍କୃତି କୁହେ, ସଂସ୍କୃତିର ସଂସ୍କୃତି କହେ, ଜୀବେତୁ ଶରଦମ ଶତମ। ଆମେ 100 ବର୍ଷ 100ଟା ଶରଦ ଦେଖିବା, ଜଗତଜନନୀ ଦୁର୍ଗାଙ୍କ ଦେଖିବା। ଆଜି ମଧ୍ୟ ଆମେ ସ୍ୱୀକାର କରିବା, ଆମେ ମଧ୍ୟ ମାନିବା, ଆମେ ମଧ୍ୟ ପ୍ରଣାମ କରିବା। ହେ ମହାପ୍ରଭୁ, ଆମକୁ ସେତିକି ବଳ ଦିଅ, ସେତିକି ଆଶୀର୍ବାଦ କର, ସେତିକି ଜୀବନକୁ ଧାରଣ କରିବାର ଶକ୍ତି ଦିଅ, ଆମେ ଯେପରି ଆପଣଙ୍କ ସହିତ ଏହିପରି ଭାବରେ ଯାତ୍ରାକୁ ଦେଖୁଥିବୁ, ଆପଣଙ୍କ ସହିତ ଯାତ୍ରା କରୁଥିବୁ, ଆପଣଙ୍କର ଜୟ ଜୟକାର ଧ୍ୱନିରେ ଆମ ପାଟିରୁ ଶବ୍ଦ ବାହାରୁଥିବ, ସମସ୍ତ ବଡ଼ଦାଣ୍ଡ ପ୍ରକମ୍ପିତ ହେଉଥିବ। ଜୟ ଜଗନ୍ନାଥ।
ଏତେ ଦିନ ଧରି ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ଶ୍ରୀମନ୍ଦିର ବାହାରେ ଅବସ୍ଥାନ କରିଥିଲେ। ବାହୁଡ଼ା ଯାତ୍ରାରେ ତିନି ଠାକୁର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ପରେ ଏଠାରେ ସ୍ୱାଭାବିକ ହୋଇଥାଏ ସମସ୍ତ ନୀତିକାନ୍ତି। ଶ୍ରୀମନ୍ଦିର ଆଗରେ ବଡ଼ଦାଣ୍ଡରେ ତିନି ରଥ ପହଞ୍ଚିବା ପରେ ତିଥି ଅନୁସାରେ ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କ ଶୟନ ଦ୍ୱାଦଶୀ। ଇଏ ହେଉଛି ମହାପ୍ରଭୁଙ୍କ ଶୟନର ସମୟ ଏବଂ ଜଗନ୍ନାଥ ସଂସ୍କୃତି ତଥା ପରମ୍ପରାରେ ଏହାର ଭିନ୍ନ ସ୍ୱତନ୍ତ୍ରତା ରହିଛି। ଆସନ୍ତୁ ଦେଖିବା ପ୍ରକୃତରେ କ'ଣ ଏହି ଶୟନ ଦ୍ୱାଦଶୀର ମହତ୍ତ୍ୱ।
ବାହୁଡ଼ା ଦଶମୀ ପରେ ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶ ହୁଅନ୍ତି ଏକାଦଶୀ ଦିନ ଏବଂ ସେ ଏକାଦଶୀ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ମାନେ ସ୍ୱତନ୍ତ୍ର ନୀତି ହୁଏ, ଯାହା ନାଁ ହେଉଛି ହରିଶୟନ ଏକାଦଶୀ। ହରିଶୟନ ଏକାଦଶୀ ଅର୍ଥ କ'ଣ ନା, ଭାଗବତରେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଯାଇଥିଲେ ବାମନ ରୂପରେ ଦୈତ୍ୟରାଜ ବଳିକୁ ଛଳନା କରିବା ପାଇଁ, କିନ୍ତୁ ଭକ୍ତ ପ୍ରେମରେ ଭଗବାନ ନିଜେ ଛଳନାରେ ପଡ଼ିଗଲେ। ଅର୍ଥ କ'ଣ ନା, ଭକ୍ତିର ଭାବରେ ଭଗବାନ ଏମିତି ବନ୍ଧା ହେଇଗଲେ ଯେ ଭଗବାନ ସେଇଠି ବନ୍ଧା ପଡ଼ିଗଲେ। ବଳି ବର ମାଗିଲା, କଲା ପ୍ରଭୁ ମୋର ତିନି ପାଦ ନିଅ ପଛକେ, କିନ୍ତୁ ମୁଁ ଯେମିତି ଆଖି ଖୋଲିଲେ ଆପଣଙ୍କୁ ଆଗ ଦେଖୁଥିବି। ଭଗବାନ ତ କଥା ଦେଇଛନ୍ତି। ଯେମିତି ଭଗବାନ ରହିଗଲେ ବଳିପୁରରେ, ଏପଟେ ହାହାକାର ପଡ଼ିଗଲା ବୈକୁଣ୍ଠରେ। ଲକ୍ଷ୍ମୀ ପଚାରିଲେ, କି ସ୍ୱାମୀ ଗଲେ କୁଆଡ଼େ? ଦେବତାମାନେ ଗଲେ, ପ୍ରଭୁ ଭଗବାନ ବର୍ତ୍ତମାନ ବନ୍ଧା ପଡ଼ିଛନ୍ତି। ତ ନିଜେ ଲକ୍ଷ୍ମୀ ସାଆନ୍ତାଣୀ ଗଲେ, ଶ୍ରାବଣ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିଲେ ବଳିରାଜା ହାତରେ ଏବଂ ଦାନ ସ୍ୱରୂପ ଭଗବାନଙ୍କୁ ମାଗିକି ନେଲେ। ଏତିକି ବେଳେ ବଳି କଲା, ପ୍ରଭୁ ମୁଁ ଆପଣଙ୍କୁ ଆଉ ଦର୍ଶନ କରିପାରିବିନି। ଭଗବାନ କହିଲେ, ଶୁଣ, 8 ମାସ ମୁଁ ରହିବି ବୈକୁଣ୍ଠରେ ଏବଂ ଆଉ 4 ମାସ ମୁଁ ତମ ପାଖରେ ରହିବି। ହରିଶୟନ ଏକାଦଶୀ ଦିନ ଜଗନ୍ନାଥ ମହାପ୍ରଭୁ ବଳି ପାଖକୁ ଯାଆନ୍ତି। ଏ 4 ମାସ ଭଗବାନ ମୋର ଶୟନ କରନ୍ତି। ଆଷାଢ଼ ମାସର ଶୁକ୍ଳପକ୍ଷର ଏକାଦଶୀ ହେଉଛନ୍ତି ହରିଶୟନ ଏକାଦଶୀ। ଏଇଦିନ ଭଗବାନ ଶୟନ କରିବେ। ଭାଦ୍ରବ ମାସରେ ଭଗବାନ ପାର୍ଶ୍ୱ ପରିବର୍ତ୍ତନ ମାନେ କର ଲେଉଟେଇବେ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ହେଉଛନ୍ତି ଦେବୋତ୍ଥାପନ ଏକାଦଶୀ। ଏଇଥିପାଇଁ ଆମ ହିନ୍ଦୁମାନଙ୍କର ଏ 4 ମାସ ପର୍ଯ୍ୟନ୍ତ ବାହାଘର, ବ୍ରତଘର, ପୂଜା ପର୍ବ, ଶୁଭ କାର୍ଯ୍ୟ ସବୁ ବନ୍ଦ ଥାଏ। ଏବଂ ଏ ହରିଶୟନ ନୀତି କରିବା ପାଇଁ ରଥ ଉପରେ ତିନି ଠାକୁର ଆଜ୍ଞା ଆସନ୍ତି। ଜଗନ୍ନାଥଙ୍କ ବାଡ଼ରୁ ଆସନ୍ତି ମାନେ ନାରାୟଣ, ବଳଭଦ୍ରଙ୍କ ବାଡ଼ରୁ ବାସୁଦେବ ଏବଂ ମା ଜଗତଜନନୀ ସୁଭଦ୍ରାଙ୍କ ବାଡ଼ରୁ ଆସନ୍ତି ଭୁବନେଶ୍ୱରୀ। କୋଠ ସୁଆଁସିଆମାନେ ତାଳ ସଜ ତାଳ ପେଡ଼ି ଦେଇଥିବେ। ଦରଜି ସେବକମାନେ ଖଟ ମାନେ ସୁନ୍ଦର ଭାବରେ ତକିଆ ସୁନ୍ଦର ଭାବରେ ସେଜ ସଜେଇ ଦେଇଥିବେ। ପାଣି ପଡ଼ିଲା ପରେ ଟେରା ବନ୍ଧା ହେବ ଏବଂ ଶୟନ ଠାକୁରମାନେ ଆସିବେ ଏବଂ ଠାକୁରଙ୍କର ସ୍ୱତନ୍ତ୍ର ଭାବରେ ଶୟନ ନୀତି ହୁଏ। ଏବଂ ଶୟନ ନୀତି ହେଲା ପରେ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କର ଶୟନ ଠାକୁର 4 ମାସ ପର୍ଯ୍ୟନ୍ତ ବିଶ୍ରାମ କରନ୍ତି। ଜଗନ୍ନାଥ ଶୟନ କରିବେ ଏକାଦଶୀରେ ଏବଂ ଦ୍ୱାଦଶୀ ଦିନ ଗରୁଡ଼ ଶୟନ କରିବେ। ତାଙ୍କୁ ଗରୁଡ଼ ଶୟନ ଦ୍ୱାଦଶୀ ବୋଲିକି କୁହାଯାଏ। ଆଗ ଭଗବାନ ଶୋଇବେ, ତାପରେ ତାଙ୍କ ସେବକ ଶୁଅନ୍ତି। 4 ମାସ ପର୍ଯ୍ୟନ୍ତ ଭଗବାନ ବିଶ୍ରାମ ନିଅନ୍ତି। ଜଗନ୍ନାଥ ମହାପ୍ରଭୁ ଶୁଅନ୍ତିନି ଆଜ୍ଞା, ସଦା ଚଞ୍ଚଳ ନିଦ୍ରା ନାହିଁ। କିନ୍ତୁ ଏ ଲୌକିକ ମତରେ ଜଗନ୍ନାଥ ମହାପ୍ରଭୁ 4 ମାସ ପର୍ଯ୍ୟନ୍ତ ବଳିରାଜା ପାଖକୁ ଯାଆନ୍ତି। ଏଇଥିପାଇଁ ଏ ବର୍ଷା ଚାତୁର୍ମାସ୍ୟା ଯାକ ସାଧୁ ସନ୍ଥମାନେ ଗୋଟେ ଚତୁର୍ମାସ୍ୟା ବ୍ରତ କରନ୍ତି ଆଜ୍ଞା। ଏ 4 ମାସ ପର୍ଯ୍ୟନ୍ତ ସନ୍ଥମାନେ କୁଆଡ଼େ ବୁଲନ୍ତିନି, ଗୋଟିଏ ଜାଗାରେ ରହନ୍ତି, ବ୍ରତ ପାଳନ କରନ୍ତି। ଆଉ ଏ 4 ମାସ ଭଗବାନଙ୍କ ନାଁକୁ ଆପଣ କୀର୍ତ୍ତନ କରିବେ, କେତୋଟି ନିଷିଦ୍ଧ ଖାଦ୍ୟ ଅଛି ଆକୁ ବର୍ଜନ କରିବେ ଏବଂ ଏ ଚତୁର୍ମାସ୍ୟା ବ୍ରତକୁ ଯିଏ ପାଳନ କରେ ତାକୁ ଚତୁର୍ବର୍ଗ ଫଳ ପ୍ରଦାନ ହୁଏ। ଏଇଥିପାଇଁ ଆସନ୍ତୁ ସେଇ ହରିଶୟନ ଏକାଦଶୀରେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ଜଗତର କଲ୍ୟାଣ ପାଇଁ। ଭଗବାନ ମୋର ବିଶ୍ୱର କଲ୍ୟାଣ କରିବେ। ଏବଂ ଯେଉଁମାନେ ନୂଆକିରି ଏକାଦଶୀ ବ୍ରତକୁ ଆରମ୍ଭ କରନ୍ତି, ଏଇ ହରିଶୟନ ଏକାଦଶୀରୁ ଏକାଦଶୀ ବ୍ରତଟାକୁ ଆରମ୍ଭ କରନ୍ତି ଆଜ୍ଞା। ଜଗନ୍ନାଥଙ୍କ କ୍ଷେତ୍ରରେ ମାନସିକ କରନ୍ତି, ହେ ପ୍ରଭୁ, ବ୍ରତଙ୍କ ମଧ୍ୟ ଏକାଦଶୀ ସର୍ବଶ୍ରେଷ୍ଠ ବ୍ରତ। ଏକାଦଶୀ ବ୍ରତଟା ହରିଶୟନ କ୍ଷେତ୍ରରେ ଆରମ୍ଭ ହୁଏ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରାରୁ। ଏଇଥିପାଇଁ ଏ ଜଗନ୍ନାଥଙ୍କର ରଥଯାତ୍ରାର ଏ ଯେଉଁ ପବିତ୍ର ନୀତି, ହରିଶୟନ ଏକାଦଶୀର ନୀତିରେ ଭଗବାନ ଆପଣଙ୍କର 11ଟି ଇନ୍ଦ୍ରିୟକୁ ଦମନ କରନ୍ତୁ। ଆପଣଙ୍କର 11ଟି ଇନ୍ଦ୍ରିୟ ଭଗବାନଙ୍କ ପାଖରେ ଭକ୍ତିପୂତ ହେଇଯାଉ, ସମର୍ପିତ ହେଇଯାଉ ଏବଂ ଏ ହରିଶୟନ ଏକାଦଶୀର ପୁଣ୍ୟ ଫଳ ଆପଣମାନଙ୍କୁ ସମସ୍ତେ ପ୍ରାପ୍ତ ହେଉ।
ଶ୍ରୀକ୍ଷେତ୍ର ପୁରୀରେ ମହା ହର୍ଷୋଲ୍ଲାସରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ସମ୍ପାଦିତ ହୋଇଥିବା ବେଳେ କୋରାପୁଟ ଜିଲ୍ଲା ଶାବର ଶ୍ରୀକ୍ଷେତ୍ରରେ ମଧ୍ୟ ଏହା ପାଳିତ ହୋଇଛି। ତିନି ଠାକୁରଙ୍କ ସମସ୍ତ ନୀତିକାନ୍ତି ଶେଷ ହେବା ପରେ ତିନି ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା ଏବଂ ତାପରେ ଆରମ୍ଭ ହୋଇଥିଲା ରଥଟଣା। ବାହୁଡ଼ା ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ଧୁମଧାମରେ ପାଳିତ ହୋଇଛି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଗୁଣ୍ଡିଚା ମନ୍ଦିରର ମହାପ୍ରଭୁଙ୍କ ଅବକାଶ ତଡ଼ପ ଲାଗି ଦ୍ୱାରପିଟା ନୀତି କରାଯାଇଥିଲା। ପ୍ରାଚୀନ କାଳରୁ ଶବରମାନେ ଏଠାରେ ମହାପ୍ରଭୁଙ୍କ ପୂଜାର୍ଚ୍ଚନା କରିଆସୁଛନ୍ତି। ପ୍ରଥମେ ସୁଦର୍ଶନ ଓ ପରେ ତିନି ଠାକୁରଙ୍କୁ ଧାଡ଼ି ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ପାରମ୍ପରିକ ନୃତ୍ୟ ବାଦ୍ୟ ସହ ଘଣ୍ଟା, ଖୋଳ, ଶଙ୍ଖ ଓ ମୃଦଙ୍ଗରେ ପ୍ରକମ୍ପିତ ହୋଇଥିଲା ଶାବର ଶ୍ରୀକ୍ଷେତ୍ର।
ସୁନ୍ଦର ଅନୁଭୂତି ଏଇଟା ଆମ କୋରାପୁଟବାସୀଙ୍କ ପାଇଁ। ଆମେ କେବେ ସ୍ୱପ୍ନରେ ଭାବିନଥିଲୁ। ବହୁତ ବର୍ଷ, ପାଖାପାଖି 20 କି 25 ବର୍ଷ ହେଲା ଆମେ ଭାବିନଥିଲୁ ଏଠି ତିନିଟି ରଥ ହେବ ବୋଲି। ତ ଏଇଟା ଗୋଟେ ବହୁତ ସୁନ୍ଦର ଅନୁଭୂତି। ଆଉ ସମସ୍ତେ ଯେଉଁ ଆସିଲେ ଆଉ ଅତି ଶାନ୍ତି ଶୃଙ୍ଖଳା ଭାବରେ ଯେଉଁ ପରିଚାଳନା ହେଲା, ସେ ମନ୍ଦିର ପ୍ରଶାସନ ଆଉ ପୋଲିସ ପ୍ରଶାସନକୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ।
ପ୍ରତ୍ୟେକ ବର୍ଷଠୁ ଏଇ ବର୍ଷ ଟିକେ ବହୁତ ଉତ୍ସାହ ହୋଇଛି। କ'ଣ ପାଇଁ ମାନେ ଏଇ ବର୍ଷ ପୁରୀରେ ଯେପରି ଭାବରେ ହେଉଥିଲା, ଏଇଠି କୋରାପୁଟରେ ମଧ୍ୟ ସେପରି ଭାବରେ ତିନିଟି ରଥ ହେଇଛି। ସେଥିପାଇଁ ଏ ବର୍ଷ ବହୁତ ଗହଳି ବି ହେଇଛନ୍ତି। ଆଗରୁ ଗୋଟେ ରଥ ଥିଲା, ଏବେ ଲେଡ଼ିଜ୍ ମାନଙ୍କ ପାଇଁ ସୁଭଦ୍ରାଙ୍କ ରଥ ହେଇଛି।
ପରମ୍ପରା ଅନୁସାରେ ଶବର ରାଜା ରଥରେ ଛେରା ପହଁରା କରିଥିଲେ। ତେବେ ଦେବୀ ସୁଭଦ୍ରାଙ୍କ ରଥରେ ଛେରା ପହଁରା କରିଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଏହାପରେ କେବଳ ମହିଳାମାନେ ହିଁ ଦେବୀ ସୁଭଦ୍ରାଙ୍କ ରଥକୁ ଟାଣିଥିଲେ। ନିର୍ଦ୍ଧାରିତ ସମୟରେ ଶାବର ଶ୍ରୀକ୍ଷେତ୍ର ସମ୍ମୁଖରେ ତିନି ରଥ ପହଞ୍ଚିଥିଲେ। ବାହୁଡ଼ା ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ବାହୁଡ଼ା ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ଆଗେଇ ଚାଲିଛି। ଆପଣମାନେ ଜାଣିଥିବେ, ବିଗତ ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ଶ୍ରୀ ଶାବର ଶ୍ରୀକ୍ଷେତ୍ର ଆମର କୋରାପୁଟରେ ତିନି ଗୋଟି ରଥ କରାଯାଇଥିଲା ଏବଂ ଏଥିରେ ଲକ୍ଷାଧିକ ଜନସାଧାରଣ ଏକତ୍ରିତ ହୋଇ ଭକ୍ତମାନଙ୍କ ଗହଣରେ ସଂକୀର୍ତ୍ତନ ମଣ୍ଡଳୀ ସହିତ କାଳିଆ ଅତି ଶାନ୍ତ ମୁଦ୍ରାରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ।
ଆଜି ବି ଚେହେରା ଫରା କରୁଛି, କାହିଁକିନା ଠାକୁରଙ୍କର ଇଚ୍ଛା। ଯେହେତୁ ମୁଁ ଅଧ୍ୟକ୍ଷା ଭାବରେ ଯେଉଁ ଦାୟିତ୍ୱ ନେଲି, ତାପରେ ଯାଇକରି ଏଇ ଚେହେରା ଫରାଟା ମିଳିଲା। ତ କୋରାପୁଟବାସୀଙ୍କୁ ଏତିକି ଜଣେଇବି ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଯେଉଁ କୋରାପୁଟବାସୀଙ୍କୁ ଆଶୀର୍ବାଦ ହଉ ବା ଶୁଭକାମନା ହଉ।
ଏହାପରେ ମହାପ୍ରଭୁଙ୍କ ସୁନାବେଶ ସହ ଅନ୍ୟ ନୀତିକାନ୍ତି ମଧ୍ୟ କରାଯିବ। କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, MBC news.
ପବିତ୍ର ବାହୁଡ଼ା ଯାତ୍ରାର ମହାତ୍ମ୍ୟ ଏବଂ କେମିତି ପାଳିତ ହୋଇଥିଲା ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା, ସେ ସମ୍ପର୍କରେ ଦେଖିଲେ। ଏବେ ସମୟ ଏକ ବିରତିର, ଆଉ ତାପରେ ଦେଖିବା ପ୍ରଭୁ ଜଗନ୍ନାଥଙ୍କ କେତେକ ପ୍ରମୁଖ ନୀତିକାନ୍ତି। ବିରତି ପରେ ସ୍ୱାଗତ। ମହାପ୍ରଭୁ ଜଗନ୍ନାଥଙ୍କ ରହିଛି ଅନେକ ନୀତିକାନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଭାବରେ ସେସବୁ ନୀତିକାନ୍ତି ପାଳିତ ହୋଇ ଆସୁଛି। ହେଲେ ମହାପ୍ରଭୁଙ୍କ ଏମିତି ବି ନୀତିକାନ୍ତି ରହିଛି, ଯାହାକୁ ଦେଖିବାକୁ ଅନେକ ଭକ୍ତ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଥାନ୍ତି। ସେମିତି ଏକ ପରମ୍ପରା ହେଉଛି ମହାପ୍ରଭୁଙ୍କ ସୁନାବେଶ। ଯଦିଓ ପ୍ରଭୁ ଜଗନ୍ନାଥଙ୍କ ଏହି ନୀତିକାନ୍ତି ପାଳନ ସାମାନ୍ୟ ଭିନ୍ନ ଏବଂ ଏହାର ଆଭିମୁଖ୍ୟ ମଧ୍ୟ ସ୍ୱତନ୍ତ୍ର। ପ୍ରଭୁ ଜଗନ୍ନାଥଙ୍କୁ ରାଜରାଜେଶ୍ୱର ବେଶରେ ଦର୍ଶନ କରିବାକୁ ସମସ୍ତ ଭକ୍ତ ଚାତକ ପରି ଚାହିଁ ବସିଥାନ୍ତି। ଅବଶ୍ୟ ଏହି ପର୍ବ ଓଡ଼ିଆ ଜାତିର ବୀରତ୍ୱ ଏବଂ ଐଶ୍ୱର୍ଯ୍ୟର ପ୍ରତୀକ ଭାବରେ ପାଳିତ ହୋଇ ଆସୁଛି।
ମହାପ୍ରଭୁଙ୍କର ବଡ଼ ତଡ଼ାଉ ବେଶ ବା ସୁବର୍ଣ୍ଣ ବେଶ। ମନରେ ବି ଅନେକ ବାର ପ୍ରଶ୍ନ ଉଠେ, କାହିଁକି ମହଣ ମହଣ ସୁନାରେ ସଜେଇ ହୁଅନ୍ତି ମହାପ୍ରଭୁ କାଳିଆ ସାଆନ୍ତ? ଏ ସୁନା ମହାପ୍ରଭୁଙ୍କର ସବୁ ଲୀଳା ପଛରେ ଏକ ପୌରାଣିକ କିମ୍ବଦନ୍ତୀ ବା ଏକ ଭକ୍ତର କଥାକୁ, ଭକ୍ତର ମାନକୁ ପ୍ରତିଷ୍ଠା କରିବା ପାଇଁ ସମସ୍ତ ଲୀଳା ରଚନା କଲାବେଳେ ରଥ ଉପରେ ହେଉଥିବା ସୁନାବେଶ କୌଣସି ଭକ୍ତ ସହିତ ସମ୍ପର୍କିତ ନୁହନ୍ତି। ଏ ସୁନାବେଶ ଦୁଇଟି ଆଭିମୁଖ୍ୟକୁ ଲକ୍ଷ୍ୟ ରଖି ରଥ ଉପରେ ବେଶ କରାଯାଇଥାଏ।
ଆଉ ଚାରୋଟି ସୁନାବେଶ ଶ୍ରୀମନ୍ଦିରର ଭିତରେ ହେଉଥିବା ବେଳେ, ନୀତି ନିୟମ ବିଧି ବ୍ୟବସ୍ଥା ବେଳେ ହେଉଥିବା ବେଳେ, ଏଇ ବଡ଼ ତଡ଼ାଉ ବେଶ ବା ସବୁଠୁ ବଡ଼ ସୁନାବେଶ ରଥ ଉପରେ ଆୟୋଜନ କରାଯାଏ ସମଗ୍ର ସୃଷ୍ଟିର ଦୃଷ୍ଟିକୁ କେନ୍ଦ୍ରୀଭୂତ କରିବା ପାଇଁ। କାରଣ ଏଠି ଦୁଇଟା କଥା, ଗୋଟେ ବୀରତ୍ୱର ପ୍ରସଙ୍ଗ ଆଉ ଗୋଟେ ଉତ୍ସର୍ଗର ପ୍ରସଙ୍ଗ। ଗଜପତିମାନେ ଯେଉଁ ସୁନାକୁ ଯୁଦ୍ଧରେ ବିଜୟ କରି ଆଣୁଥିଲେ, ତାକୁ ଜଗନ୍ନାଥଙ୍କ ନିକଟରେ ସମର୍ପଣ କରୁଥିଲେ। ସେ ମହାପ୍ରଭୁ, ଆମେ ଆପଣଙ୍କର ପ୍ରତିନିଧି ହେଇକି ଯାଇଥିଲୁ ଯୁଦ୍ଧ କରିବା ପାଇଁ, ଏ ବିଜୟ ଆମର ନୁହଁ, ଏ ବିଜୟ ଆପଣଙ୍କର, ପରୋକ୍ଷରେ ଆପଣ ହିଁ ଲଢ଼ିଛନ୍ତି ଏ ଯୁଦ୍ଧକୁ, ଆପଣଙ୍କ ବ୍ୟତୀତ ଆମେ ନିରର୍ଥକ। ତେଣୁ ଏ ବିଜୟ ଲବ୍ଧ ସୁନା ଆମର ନୁହଁ, ଏହା ଆପଣଙ୍କର, ଆମେ ଆପଣଙ୍କର ପଦାରବିନ୍ଦରେ ସମର୍ପଣ କରୁଛୁ। ଏ କଥାକୁ ମଧ୍ୟ ପ୍ରତିପାଦିତ କରାଯାଏ ଏହି ବଡ଼ ତଡ଼ାଉ ବେଶ ବା ବଡ଼ ସୁବର୍ଣ୍ଣ ବେଶ। ଦୁଇଟା କଥା, ଆମେ ମହାପ୍ରଭୁଙ୍କ ନିକଟରେ ଉତ୍ସର୍ଗୀକୃତ ଏବଂ ଆମ ବୀରତ୍ୱର ପ୍ରାବଲ୍ୟ କେତେ ତାକୁ ପ୍ରତିପାଦିତ କରିବା ପାଇଁ ସମଗ୍ର ଭୂଖଣ୍ଡରେ। ତେଣୁ ଦିବ୍ୟ କିରୀଟି ଠାରୁ ଆରମ୍ଭ କରି ହରିଡ଼ା ମାଳ ପର୍ଯ୍ୟନ୍ତ ଏବଂ ବହୁ ଅଳଙ୍କାର ଆଭୂଷିତ। ଏବଂ ଏଠି ଆଉ ଗୋଟିଏ କଥା କରାଯାଇପାରେ, ଯେତେବେଳେ ଅସମ୍ପୂର୍ଣ୍ଣ ଅବୟବକୁ ଦେଖି ଆମେ ଜଗନ୍ନାଥଙ୍କ ନିକଟରେ ମଥାନତ କରୁ, ଏହି ସୁବର୍ଣ୍ଣ ବେଶରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଅବୟବ ଦର୍ଶନ କରିବାର ସୁଯୋଗ ଆମମାନଙ୍କ ନିକଟରେ ମିଳେ। ସମ୍ପୂର୍ଣ୍ଣ ହସ୍ତ, ସମ୍ପୂର୍ଣ୍ଣ ପଦ, ରାଜରାଜେଶ୍ୱର ବେଶ, କିରୀଟି ଲାଗିଥିବ, ଐଶ୍ୱର୍ଯ୍ୟର ପ୍ରାଚୁର୍ଯ୍ୟର ଭିତରେ ରହି ମହାପ୍ରଭୁ ଦର୍ଶନ ଦେଉଥିବେ। ଇଏ ଅହଭାଗ୍ୟ ମନେ ଭକ୍ତ ନିଜକୁ ତାକୁ ଦର୍ଶନ କଲାବେଳେ। କେବଳ ଏଠି ଆଉ ଗୋଟିଏ କଥା ବୁଝିବାର ଅଛି, ସମଗ୍ର ବେଶ ସୁବର୍ଣ୍ଣରେ ହେଇଥିବା ବେଳେ ଏକମାତ୍ର ରୌପ୍ୟ ନିର୍ମିତ ଆୟୁଧ ମହାପ୍ରଭୁଙ୍କ ନିକଟରେ ଥାଏ। ସବୁ ସୁନା ଭଳି ଚିକ୍ ଚିକ୍ କରୁଥିବା ବେଳେ ଜହ୍ନ ପରି ଚିକ୍ ଚିକ୍ କରୁଥିବା ଏକ ଜିନିଷ ମହାପ୍ରଭୁଙ୍କ ପାଖରେ ଥାଏ। ତାହା ହେଉଛି ଯେତେବେଳେ ହଳାୟୁଧ କାମପାଳ ସୁବର୍ଣ୍ଣର ହଳ ଲଙ୍ଗଳ ଶ୍ରୀଭୁଜରେ ଧାରଣ କରିଥାନ୍ତି, ସେତେବେଳେ ଜଗତର ନାଥ ଜଗନ୍ନାଥ ଶ୍ରୀଭୁଜରେ ଧାରଣ କରିଥାନ୍ତି ଶଙ୍ଖ ଆଉ ଚକ୍ର। ଏ ଚକ୍ରଟି ସୁବର୍ଣ୍ଣ ନିର୍ମିତ ହୋଇଥିବା ବେଳେ ଶଙ୍ଖଟି ରୌପ୍ୟ ନିର୍ମିତ ହୋଇଥାଏ। ଏହାର କାରଣ ଏହା ଚନ୍ଦ୍ରଙ୍କର ପ୍ରତୀକ। ଶଙ୍ଖ ଶ୍ୱେତ ରଙ୍ଗର, ଶଙ୍ଖ ନାଭି, ଶଙ୍ଖ ନାଭି କ୍ଷେତ୍ର, ଏ ନାଭିରେ ଅଧିପତି ହେଉଛନ୍ତି ମହାପ୍ରଭୁ। ତେଣୁ ଯେହେତୁ ଶଙ୍ଖ ଶ୍ୱେତ, ଶଙ୍ଖ ସହିତ ଚନ୍ଦ୍ରର ସମ୍ପର୍କ ଅତି ନିବିଡ଼, ଚନ୍ଦ୍ର ହେଉଛନ୍ତି ଶ୍ୱେତ, ସେ ସମଗ୍ର ପ୍ରତୀକାତ୍ମକ ଭାବରେ ମହାପ୍ରଭୁ ରୌପ୍ୟ ନିର୍ମିତ ଏକ ଶଙ୍ଖ ଧାରଣ କରନ୍ତି ନିଜର ଦକ୍ଷିଣ ହସ୍ତରେ। ଅଲଗା ସୁନାବେଶ କେବେ କାର୍ତ୍ତିକ ପୂର୍ଣ୍ଣିମା, କେବେ ପୁଷ୍ୟାଭିଷେକ, ଏସବୁ ସମୟରେ ସୁନାବେଶ ତିଥି ନକ୍ଷତ୍ର ହିସାବରେ ହେଉଥିବା ବେଳେ, ବିଧିବିଧାନ ଅବସ୍ଥାରେ ହେଉଥିବା ବେଳେ, କେବଳ ଏ ବଡ଼ ତୋଡ଼ାଉ ବେଶ ପାଇଁ କୌଣସି ତିଥିର ନିର୍ଦ୍ଦିଷ୍ଟତା ନାହିଁ। ଆଜ ଯେଉଁଦିନ ମହାପ୍ରଭୁ ବାହୁଡ଼ା ରଥରେ ବାହୁଡ଼ି ଆସିବେ ଶ୍ରୀମନ୍ଦିର ଶ୍ରୀହୀନକୁ, ଶ୍ରୀହୀନ ଶ୍ରୀମନ୍ଦିରକୁ ପୂର୍ଣ୍ଣ କରିବା ପାଇଁ, ତା ପରଦିନ ମହାପ୍ରଭୁ ସମ୍ପୂର୍ଣ୍ଣ ଅବୟବରେ ଏ ସୁବର୍ଣ୍ଣ ବେଶରେ, ରାଜରାଜେଶ୍ୱର ବେଶରେ, ଯେଉଁ ଅପୂର୍ବ ଠାଣିରେ ମହାପ୍ରଭୁ ଆପଣଙ୍କୁ ଦର୍ଶନ ଦେବେ, ତାହା କେବଳ ଆପଣଙ୍କୁ ଆନନ୍ଦ କରିବା ପାଇଁ ଏବଂ ଦୁଇଟା ବାର୍ତ୍ତା ଦେବା ପାଇଁ। ରେ ମନୁଷ୍ୟ, ତୁ ଯେଉଁ ନିଜକୁ ବିଜୟ ବୋଲି ଭାବୁଛୁ, ତୁ ଯେଉଁ ନିଜେ ସବୁ କିଛି କରିଛୁ ବୋଲି ଭାବିଛୁ, ତୁ କିଛି କରିନାହୁଁ। ଏ ସମ୍ମାନର କାରକ ହେଉଛି ମୁଁ, ମୁଁ ତୋର ଆସିବାର କାରଣ, ମୁଁ ତୋର ଫେରିବାର କାରଣ। ତେଣୁ ତୋର ଏତକ ମାତ୍ର ପ୍ରାର୍ଥନା ରହିବା ଉଚିତ, ତତେ ଯେମିତି ରଖୁଛି ରଖ, ତୁମେ ହିଁ ମୋର ସର୍ବକାରଣ କାରକ।
ମହାପ୍ରଭୁଙ୍କ ସୁନାବେଶ ଏବଂ ତାର ମହାତ୍ମ୍ୟ ସମ୍ପର୍କରେ ଜାଣିଲେ। ଏବେ ସମୟ ଆଉ ଏକ ବିରତିର। ତାପରେ ଦେଖିବା ପ୍ରଭୁ କେମିତି ହୁଏ ଅଧରପଣା ନୀତି ଏବଂ ନୀଳାଦ୍ରି ବିଜେ। ବିରତି ପରେ ପୁଣି ଥରେ ସ୍ୱାଗତ। ଜଗତର ନାଥ ଜଗନ୍ନାଥ, ସେ ତ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ନାଥ। ତାଙ୍କର ଦର୍ଶନ ମାତ୍ରକେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୁଏ। ତାଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରି ଭକ୍ତ ନିଜକୁ ଧନ୍ୟ ମନେ କରେ। ହେଲେ କେବଳ ମାନବ ନୁହେଁ, ବରଂ ଜୀବ ଜଗତର ପ୍ରତ୍ୟେକ ତତ୍ତ୍ୱ, ଶୂନ୍ୟରେ ଅବସ୍ଥାନ କରୁଥିବା ଜୀବଜନ୍ତୁ, ଅଶରୀରୀ ଦେବଦାନବ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବ୍ୟାକୁଳ ରହନ୍ତି। ରଥଯାତ୍ରା ସମୟରେ ମହାପ୍ରଭୁ ନିଜେ ବଡ଼ଦାଣ୍ଡକୁ ଓହ୍ଲାଇ ଆସି ଭକ୍ତଙ୍କୁ କୃତାର୍ଥ କରନ୍ତି। ପୁଣି ବାହୁଡ଼ା ପରେ ତାଙ୍କର ଅଧରପଣାକୁ ପାନ କରିବାକୁ ଅଶରୀରୀ ଅପେକ୍ଷା କରି ରହିଥାନ୍ତି।
ସମଗ୍ର ବିଶ୍ୱର ବିଶ୍ୱାସର ବିସ୍ମୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା। ଏବଂ ଏଇ ଯେଉଁ ଯାତ୍ରା ହୁଏ, ଏଇ ଯାତ୍ରା ମଧ୍ୟରେ ଆପଣଙ୍କର ଏଇ ଯେଉଁ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ଅଧରପଣା ନୀତି ହିଁ ପ୍ରତିପାଳିତ ହୋଇଥାଏ। ଏଇ ଯେଉଁ ଦ୍ୱାଦଶୀ ତିଥି ପ୍ରଭୁଙ୍କର ଉତ୍ସବ ହେଉଛି 12 ମାସରେ 12ଟି ଉତ୍ସବ, ଏ ଯେଉଁ ପ୍ରମୁଖ ଲୀଳା ତାକୁ କହନ୍ତି ଦ୍ୱାଦଶ ଲୀଳା କି ଦ୍ୱାଦଶୀ ତିଥି ଅଧରପଣା ନୀତି। ଅଧରପଣା ନୀତି হয়। ଆ ନାମ ହେଉଛି ଅଧରପଣା, ଅର୍ଥାତ୍ ଅଧର ଚୁମ୍ବିତ, ପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ ଏକ ମୃଣ୍ମୟ ପାତ୍ରରେ, ମାଟିର ପାତ୍ରରେ ଯେଉଁ ପଣା ପରସି ଦିଆଯାଏ, ଅର୍ପଣ କରାଯାଏ, ତାହା ହେଉଛି ଅଧର ପଣା, ଅର୍ଥାତ୍ ଅଧର ଚୁମ୍ବିତ ପାତ୍ରରେ ପଣା ଭୋଗ ହୋଇଛି। ଏଇ ଯେଉଁ ପଣା, ଏହା ହେଉଛି ବିଶୁଦ୍ଧ କ୍ଷୀର ଗୋରସରେ ଏବଂ ଗୋରସ ଏବଂ ଏଥିରେ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ସୁଗନ୍ଧିତ ଦ୍ରବ୍ୟ, ଯେଉଁ ଦ୍ରବ୍ୟକୁ ଆସ୍ୱାଦନ କଲେ ମନ ଭିତରେ ଆନନ୍ଦ ଭରି ଉଠେ। ଛେନା ପଡ଼ିଛି ଆପଣଙ୍କର, ଛେନା, ଚିନି, କଦଳୀ, ଗୋଲମରିଚ, ବିଭିନ୍ନ ପ୍ରକାର ଅତ୍ୟନ୍ତ ସୁଗନ୍ଧିତ ଦ୍ରବ୍ୟ ଏବଂ ଆସ୍ୱାଦିତ ଦ୍ରବ୍ୟରେ ଏଇ ଯେଉଁ ପଣା ଲାଗି ହୁଏ ମହାପ୍ରଭୁଙ୍କ ପାଖରେ, ଏହାକୁ ଆମ ଭାଷାରେ ଏ ହେଉଛି ଗୋଟେ ଅଶରୀରମାନେ, ଯେଉଁ ଅଶରୀରମାନେ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବା ପାଇଁ ବଡ଼ଦାଣ୍ଡରେ ରୁଣ୍ଡୀଭୂତ ହେଇଛନ୍ତି, ଯାହାକୁ ଆମେ ଚର୍ମଚକ୍ଷୁରେ ଦର୍ଶନ କରିପାରୁନାହେଁ, ତାଙ୍କୁ ମଧ୍ୟ ଏ ଭୋଗ ନୈବେଦ୍ୟ ଅର୍ପଣ କରାଯାଏ। ସେଇଥିପାଇଁ ଯେତେବେଳେ ପଣା ଭୋଗ ଲାଗି ହେଇସାରେ, ସେ ପଣାକୁ ବାଡ଼େଇ ଦିଆଯାଏ ଏବଂ ତାହା ଯେତେବେଳେ ଚତୁଃପାର୍ଶ୍ୱରେ ବୋହିବା ପାଇଁ ଲାଗେ, ଅଶରୀରମାନେ, ଜୀବଜନ୍ତୁମାନେ, କୀଟ ପତଙ୍ଗମାନେ, ମାନେ ସମସ୍ତ ଜୀବ ଜଗତ ପ୍ରଭୁଙ୍କ ପ୍ରସାଦକୁ ଟିକେ ଆସ୍ୱାଦନ କରିବା ପାଇଁ ପ୍ରତୀକ୍ଷା କରିଥାନ୍ତି। ସେଇଥିପାଇଁ ଆପଣଙ୍କର ଏ ଅଧର ପଣା ବା ଅଧରାମୃତକୁ ପାନ କରନ୍ତି। ତେଣୁ ପ୍ରଭୁଙ୍କର ଅପୂର୍ବ ରୂପଲାବଣ୍ୟକୁ ଭକ୍ତମାନେ କେବଳ ଦର୍ଶନ କରନ୍ତି ନାହିଁ, ପ୍ରଭୁଙ୍କ ପ୍ରସାଦକୁ ଆସ୍ୱାଦନ କରି ଏଇ ଯେଉଁ ଆକଣ୍ଠ ପାନ କରି ସମସ୍ତେ ଟିକେ ତୃପ୍ତ ହୁଅନ୍ତି। ଦୀନବନ୍ଧୁ ଜଗବନ୍ଧୁ ମହାପ୍ରଭୁ ଦୁଃଖ ହାରେ ଭାବ ବିନୋଦିଆ ଠାକୁରଙ୍କର ଏଇ ଭକ୍ତ ବିନୋଦ ଲୀଳାର ଏକ ମହାର୍ଘ୍ୟ ଦିବସ, ଯାହା ହେଉଛି ଅଧରପଣା ଦିବସ, ଯାହା ଦ୍ୱାଦଶୀ ତିଥିରେ ପ୍ରତିପାଳିତ ହୋଇଛି। ସହସ୍ର ଭକ୍ତ ମାନେ ସହସ୍ର ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ, ଏ ମାଟିଠାରୁ ଭୂମିଠାରୁ ଭୂମା ପର୍ଯ୍ୟନ୍ତ ସମସ୍ତେ ପ୍ରତୀକ୍ଷମାଣ ଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ସ୍ନାନ ଉତ୍ସବ ପରେ ମହାପ୍ରଭୁ ଅଣସର ଘରେ ବିଜେ କରନ୍ତି। ସୁସ୍ଥ ହେବା ପରେ 9 ଦିନ ପାଇଁ ବଡ଼ ଭାଇ ବଳଭଦ୍ର ଭଉଣୀ ସୁଭଦ୍ରାଙ୍କ ସହ ରଥଯାତ୍ରାରେ ଶ୍ରୀଗୁଣ୍ଡିଚା ଅଭିମୁଖେ ବାହାରି ଯାଆନ୍ତି। ଏହାପରେ ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଶ୍ରୀମନ୍ଦିରକୁ ବାହୁଡ଼ି ଆସନ୍ତି। ସେହି ସମୟରେ ପାଳିତ ହୁଏ ସୁନାବେଶ, ଅଧରପଣା ଭଳି ନୀତିକାନ୍ତି। ହେଲେ ନୀଳାଦ୍ରି ବିଜେ ପରେ ହିଁ ପ୍ରକୃତରେ ଯାତ୍ରା ସମ୍ପନ୍ନ ହୁଏ। ଦୀର୍ଘ ଦିନ ପରେ ରତ୍ନ ସିଂହାସନରେ ବିଜେ କରନ୍ତି ମହାପ୍ରଭୁ, ଆଉ ପୁଣି ଥରେ ଚଳଚଞ୍ଚଳ ହୋଇଉଠେ ଶ୍ରୀମନ୍ଦିର।
ସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁ ସ୍ୱୟଂ ଲୀଳା କରିବା ପାଇଁ ସ୍ନାନ ମଣ୍ଡପକୁ ରତ୍ନସିଂହାସନ ଛାଡ଼ି ବିରାଜମାନ କରନ୍ତି। ସେଠାରୁ ଅସୁସ୍ଥ ହେବା ପରେ ସେ ଅଣବସରରେ ଅଣସର ଗୃହରେ ଅବସ୍ଥାନ କରନ୍ତି ଏବଂ ତାପରେ ଦୁଇ ପକ୍ଷ ଦୁଇଟି ସପ୍ତାହର ଅବସ୍ଥାନ ପରେ ଯେତେବେଳେ ନବଯୌବନ ଦର୍ଶନ ଦିଅନ୍ତି, ତାର ପରଦିନ ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମହାପ୍ରଭୁ ପତିତପାବନ ଯାତ୍ରା କରିବା ପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା ଆରମ୍ଭ କରନ୍ତି। ତିନି ରଥରେ ବିରାଜମାନ ହୋଇ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପହଞ୍ଚନ୍ତି ଏବଂ ସେଠାରେ ସପ୍ତଦିନ ଅବସ୍ଥାନ ପରେ ନବମୀରେ ଅର୍ଥାତ୍ ନବମ ଦିନରେ ସେ ପ୍ରତ୍ୟାବର୍ତ୍ତନ କରନ୍ତି ପୁଣି ଥରେ ସିଂହଦ୍ୱାର ସମ୍ମୁଖକୁ ଏବଂ ସେଠି ରଥ ଉପରେ 3 ଦିନ ଅବସ୍ଥାନ କରନ୍ତି। ଯେଉଁଦିନ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୁଏ ତା ପରଦିନ ସୁନାବେଶ ଅନୁଷ୍ଠିତ ହୁଏ, ତାପରେ ଅଶରୀରୀ ବା ପ୍ରେତାତ୍ମାମାନଙ୍କ ପାଇଁ ଅଧରପଣା ଉତ୍ସବ ଅନୁଷ୍ଠିତ ହୁଏ ଏବଂ ତୃତୀୟ ଦିନରେ ସେ ନୀଳାଦ୍ରି ବିଜୟ କରନ୍ତି, ଅର୍ଥାତ୍ ପୁଣି ଥରେ ରତ୍ନସିଂହାସନକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଯେତେବେଳେ ଆସିଥାନ୍ତି ସେତେବେଳେ ଧାଡ଼ି ପହଣ୍ଡିରେ ଆସିଥାନ୍ତି, କିନ୍ତୁ ପ୍ରତ୍ୟାବର୍ତ୍ତନ ବେଳେ ଗୋଟି ପହଣ୍ଡିରେ ସେ ଫେରନ୍ତି। ବଡ଼ ଭାଇ ଭଉଣୀଙ୍କ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି, ଏହି ଉତ୍ସବକୁ ନୀଳାଦ୍ରି ଉତ୍ସବ କୁହାଯାଇଥାଏ ବା ନୀଳାଦ୍ରି ବିଜୟ କୁହାଯାଇଥାଏ। ତାପରେ ସେଠାରେ ନୀଳାଦ୍ରି ଅଭଡ଼ା ମିଳେ। ଏହାକୁ ଆମର ବିଶିଷ୍ଟ ସାହିତ୍ୟିକ ସୁରେନ୍ଦ୍ର ମହାନ୍ତି ମଧ୍ୟ ଯୋଡ଼ି ଉପନ୍ୟାସରେ ନୀଳଶୈଳ ଏବଂ ନୀଳାଦ୍ରି ବିଜୟରେ ଏହାକୁ ଉଲ୍ଲେଖ କରିଛନ୍ତି। ବିଜୟ ଯେଉଁଭଳି ଆମର ମହାରାଜାମାନେ ବା ଅନ୍ୟମାନେ ଯେତେବେଳେ ଯାଇଥାନ୍ତି ରାଜ୍ୟ ବିଜୟ କରିବା ପାଇଁ, ଫେରିକି ଆସିଲା ପରେ ତାକୁ ଯେମିତି ବିଜୟ ଯାତ୍ରା କୁହାଯାଏ, ବିଜୟ ନଗରମ ଆମର ଓଡ଼ିଆ ଗଜପତିମାନେ ପ୍ରତିଷ୍ଠା କରିଥିଲେ ସେଠି ରାଜ୍ୟ ବିଜେତା ହେଲା ପରେ, ସେଇଭଳି ଯେତେବେଳେ ମହାପ୍ରଭୁ ସ୍ୱୟଂ ଯାତ୍ରାରେ ଯାଇଛନ୍ତି ଏବଂ ଫେରୁଛନ୍ତି ରତ୍ନସିଂହାସନକୁ, ତାହା ମଧ୍ୟ ଏକ ବିଜୟ ଯାତ୍ରା ସହିତ ସମାନ। ତେଣୁ ଏଥିପାଇଁ ଯେଉଁଠି ନୀଳକନ୍ଦର, ଯେଉଁଠି ରତ୍ନସିଂହାସନ, ଯେଉଁଠି ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର, ଯେଉଁଠିକି ସେ ପ୍ରତ୍ୟାବର୍ତ୍ତନ କରନ୍ତି, ତାହାକୁ ନୀଳାଦ୍ରି ବିଜୟ ହିସାବରେ ଅଭିହିତ କରାଯାଇଛି ଏବଂ ଇଏ ମଧ୍ୟ ବିଜୟ ଠାରୁ କିଛି କମ୍ ନୁହେଁ। ତେଣୁ ବିଜୟ କାହାଣୀ ବାଜେ ଏବଂ ତା ସହିତ ପହଣ୍ଡି ହୁଏ। ମହାପ୍ରଭୁ ସତେ ଯେମିତି ରାଜ୍ୟ ବିଜୟ କରି ଆସିଲା ଭଳି, ଏଠି କେଉଁ ରାଜ୍ୟକୁ ସେ ବିଜୟ କରନ୍ତି? ଭକ୍ତମାନଙ୍କର ହୃଦୟ ରାଜ୍ୟକୁ ସେ ବିଜୟ କରନ୍ତି ଏବଂ ଭକ୍ତମାନଙ୍କ ସହିତ ସମ୍ମିଳିତ ହୋଇ ତାଙ୍କର ଯେଉଁ ଔଦାର୍ଯ୍ୟ ଲୀଳାକୁ ପ୍ରଦର୍ଶିତ କରି, ତାଙ୍କର ସ୍ୱୟଂ ଲୀଳା ପ୍ରଦର୍ଶନ କରି ସେ ପ୍ରତ୍ୟାବର୍ତ୍ତନ କରନ୍ତି। ଏହା ବିଜୟ ଉତ୍ସବ ଠାରୁ କୌଣସି ଗୁଣରେ କମ୍ ନୁହେଁ। ତେଣୁ ନୀଳାଦ୍ରି ବିଜୟର ମହତ୍ତ୍ୱ ବହୁତ ଅଧିକ ଏବଂ ଏଇ ଯେଉଁ ଯେତିକି ଦିନ ରଥଯାତ୍ରା ଏବଂ ତାର ସମୟ ସେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ ଏବଂ ପୁଣି ଫେରିକି ଆସିବା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମହାପ୍ରସାଦ ହୁଏ ନାହିଁ, କାରଣ ଯେତେବେଳେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରନ୍ତି ମହାପ୍ରସାଦ ସେଠି ହୁଏ। ତେଣୁ ଫେରିଲା ପରେ ଏଠି ମହାପ୍ରସାଦ ପୁଣି ଥରେ ମହାପ୍ରଭୁଙ୍କ ପାଖରେ ଲାଗୁ ହୁଏ ଏବଂ ତାକୁ ନୀଳାଦ୍ରି ଅଭଡ଼ା ନାମରେ ସମସ୍ତେ ଆଖ୍ୟାୟିତ କରିଥାନ୍ତି ଏବଂ ଏଇଠାରେ ରଥଯାତ୍ରା ଉତ୍ସବର ସମାପନ ଘଟିଥାଏ। ତେଣୁ ନୀଳାଦ୍ରି ବିଜୟ ଏକ ପରମ ପବିତ୍ର ଉତ୍ସବ ଏବଂ ତାକୁ ଦେଖିବା ପାଇଁ ବହୁ ଲୋକ ଉପସ୍ଥିତ ହୋଇଥାନ୍ତି ଏବଂ ସେଇଦିନ ମଧ୍ୟ ମହାପ୍ରଭୁଙ୍କ ପାଖରେ ରସଗୋଲା ଭୋଗ କରାଯାଏ। ଓଡ଼ିଆମାନଙ୍କର ଯେଉଁ ପ୍ରାଣର ମିଷ୍ଟାନ୍ନ ରସଗୋଲା, ଯାହାକୁ ଅନ୍ୟମାନେ ନିଜର ବୋଲି କହିପାରନ୍ତି, କିନ୍ତୁ ଆମର ସଂସ୍କୃତି ସହିତ, ମହାପ୍ରଭୁଙ୍କ ସଂସ୍କୃତି ସହିତ ଯେହେତୁ ରସଗୋଲା ଜଡ଼ିତ ଅଛି, ଏହା ନୀଳାଦ୍ରି ବିଜୟ ଦିନ ପ୍ରତିପାଦିତ ହୁଏ। ରଥ ଉପରେ ମହାପ୍ରଭୁଙ୍କ ପାଖକୁ ରସଗୋଲା ଭକ୍ତମାନେ ବଢ଼େଇ ଦେଇଥାନ୍ତି ଏବଂ ମହାପ୍ରଭୁ ତାକୁ ଆଦରରେ ଗ୍ରହଣ କରନ୍ତି। ତେଣୁ ଏହା ମଧ୍ୟ ରସଗୋଲାକୁ ଓଡ଼ିଆ ପ୍ରାଣର, ଓଡ଼ିଆ ସଂସ୍କୃତିର ଏକ ପ୍ରିୟ ଖାଦ୍ୟ ହିସାବରେ ଆମ ସମ୍ମୁଖରେ ପରିଚିତ କରାଏ। ନୀଳାଦ୍ରି ବିଜୟର ଗୁରୁତ୍ୱ ଏଇଭଳି ଭାବରେ ପ୍ରତିପାଦିତ ହୁଏ।
ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ଶ୍ରଦ୍ଧା ଏମିତି ସବୁଦିନ ରହିଥାଉ, ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ଅଧିକ ସମୃଦ୍ଧ, ଅଧିକ ରୁଦ୍ଧିମନ୍ତ ହେଉ, ଏ ବିଶ୍ୱାସ ସହ ଆଜିର ବିଶେଷ ରିପୋର୍ଟ କୋଠି ରଖୁଛୁ। ନମସ୍କାର।